ବେଟ ଟେକ ହେଇ ଦେଶୀ ପାହାଡ଼ିଲ, ପିଲା ଗୋ ଦେଶୀ ପାହାଡ଼ିଲ। ଏ ପିଲା ପିଲା ମା କଥାଟେ ପଚରଉଛେ। ଏ କାଲୁ କାଲୁ ଗୋ କଥାଟେ ପଚରଉଛେ। ଆଗୋ ଜରାସନ୍ଧ ଅସୁରକେ ତ ତୁମେ ବଧ କର ଗୋ ବାବୁ, ତୁମେ ବଧ କର। ଆରୁ ସାରା ସଂସାରକେ ଗୋ ବାବୁ ତୁମେ ଉଦ୍ଧରିଲ।
ବାବୁକେ ନି କହ ବୁଆ, ଦେଖୁଛ
ମା ଗୋ କିଏ ତାର ବୁଆ? ଏ କିଏ ତାର ମା ଗୋ, କିଏ ତାର ବୁଆ? ଇ କଥାଟା କହିଦେବ ଭାବ ବିନୋଦିଆ ଗୋ, ଭାବ ବିନୋଦିଆ। ଜନମ ହେଲା ଜରାସନ୍ଧ, ଜନମ ହେଲା ଜରାସନ୍ଧ ବୋଲି। କଥାଟା କହିଦେଲେ ମୋର୍ ମନେ ହେଇଯିବା କାଲି। କଥାଟା କହିଦେଲେ ମୋର୍ ମନେ ଭାଗ। କଥାଟା କହିଦେଲେ ମୋର୍ ମନେ ଭାଗ। ଏ କାଲୁ କାଲୁ ମା କଥାଟେ ପଚରେଇଛେ। ଏ ପିଲା ପିଲା ଗୋ କଥାଟେ।
ଗୀତ। ଏଇଟା ଜରାସନ୍ଧ ଜନ୍ମରେ ବଡ଼ ବିଚିତ୍ର। ଏଇଟା ଜରାସନ୍ଧ ଜନ୍ମରେ ବଡ଼ ବିଚିତ୍ର। ଶୁଣି ଜାଗ ମୋର ପୁରାଣ ଭିତରେ ପ୍ରାଣ ସଙ୍ଗାତ। ଆଗୋ ମଗଧ ଦେଶର ସେ ଅଧିପତି ବୃହଦ୍ରଥ ନାମରେ ଖ୍ୟାତି, ବୃହଦ୍ରଥ ନାମରେ ଖ୍ୟାତି। ଏ ଧନ ସୁମତି ଚାରୁମତୀର ସେ କାନ୍ତ, ଏ ଧନ ସୁମତି ଚାରୁମତୀର ସେ କାନ୍ତ। ଶୁଣି ଯାରେ ମୋର ପୁରାଣ ଭିତର ପ୍ରାଣ। ସେ ମଗଧ ଦେଶର ରାଜା ହେଲେ କିଏ ଜାଣିଛ?
କିଏ ଗୋ ପିଲା?
ବୃହଦ୍ରଥ। ସେ ବୃହଦ୍ରଥର ପତ୍ନୀ ଦୁଇଟା।
କିଏ?
ଗୋଟେ କନ୍ୟା ସୁମତି ଆର୍ ଗୋଟେ କନ୍ୟା ଚାରୁମତି।
ଆଚ୍ଛା, ଆଚ୍ଛା।
ସେ ସୁମତି ଆର୍ ଚାରୁମତୀକେ ଦେଖ ପିଲା ଛୁଆ ନି ହେଲା।
ହଁ।
ସେତେବେଳେ କାଣା କଲେ ଜାଣିଛ?
କାଣା କରିଥିଲେ ଗୋ?
ଆଗୋ ବଶିଷ୍ଠ ମୁନିକୁ ଡକାଇ ଏ ପୁତ୍ର ଯଜ୍ଞ କଲେ ସେହି, ପୁତ୍ର ଯଜ୍ଞ କଲେ ସେହି।
ହଁ, ହଁ।
ଆଗ ସେ ବଶିଷ୍ଠ ଆସିଣ ଗୋ ଫଳ ଏକ ଦେଲେ। ଆଗ ସେ ବଶିଷ୍ଠ ଆସିଣ ଫଳ ଏକ ଦେଲେ ଗୋ, ଫଳ ଏକ ଦେଲେ। ଏ ଧନ ସେ ଫଳର ନାମ ଗୋଟେ ଆମ୍ବ ତ। ଶୁଣିଯାରେ ମୋର ପୁରାଣ ଭିତରେ। ଯେତେବେଳେ ସେ ବଶିଷ୍ଠ ମୁନିକେ ଡାକିଥିଲେ ଯଜ୍ଞଟେ କଲେ, ସେ ବଶିଷ୍ଠ ଋଷି କାଣା ଦେଲେ ଜାଣିଛ? ଗୋଟେ ଫଳଟେ ଦେଲେ। ସେ ଫଳର ନାଁ ହଉଛି ଆମ୍ବ।
ଆଚ୍ଛା, ଆଚ୍ଛା।
ନିଅ, ଏଇ ଆମଟା ନିଅ ଆରୁ ସେ ସୁମତି ରାଣୀକେ ଖୁଆଇଦବ ବୋଲିକି କହିଲେ। ଯେତେବେଳେ ସେ ସୁମତି ରାଣୀକେ ଦେଲେ, ସେ ସୁମତି ରାଣୀ ଗୋଟେ ଚିନ୍ତାଟେ କଲା କି ବୁଆ, ମୁଇଁ କେନ୍ତା କରିକି ଫଳଟେ ଏକଲା ଖାମି, ଆମେ ତ ଦୁଇଟା ବହନୀ ଅଛୁ, ଆମେ ଯାହା ଜିନିଷଟେ ପାଇଲେ ଆମେ ଦୁଇ ବହନୀ ଆମେ ଫାଲ କରିକିରି ଭାଗ କରିକିରି ଆମେ ଖାଉଛୁ ବୋଲି।
ଆଗୋ ବାବୁ, କେନ୍ତା କଲା ଗୋ?
ହେଲେ କାଣା କଲେ ଜାଣିଛ? ଆଗ ସୁମତି ମନରେ ଭାବିଲା, ଫାଳ କରି କାଟିଦେଲେ। ଆଉ ସେନ କାଣା କଲେ ଜାଣିଛ? ଏ ଧନ ସେ ଦୁହେଁ ଖାଇଲେ ଗୋ ଫାଲେ ଫାଲେ ତ, ଏ ଧନ ସେ ଦୁହେଁ ଖାଇଲେ ଗୋ ଫାଲେ ଫାଲେ ତ, ଶୁଣି ଯା ଗୋ ମୋର ପୁରାଣ ଭିତରେ ପ୍ରାଣ ସଙ୍ଗାତ। ଆଗ ଦିନୁ ଦିନୁ ଗର୍ଭ ସଂସାର
ଆଚ୍ଛା।
ବଢିଲା ତାଙ୍କର ଉଦର ଗୋ, ବଢିଲା ତାଙ୍କର ଉଦର। ଆଗ ହେଲା 10 ମାସ ଗୋ ପୁତ୍ର ଜନ୍ମ କଲେ।
ଏ ମା।
ଆଗ ହେଲା 10 ମାସ ଗୋ ପୁତ୍ର ଜନ୍ମ କଲେ ଗୋ, ପୁତ୍ର ଜନ୍ମ କଲେ। ଏ ଧନ ସେ ଦୁହେଁ ଜନ୍ମ କଲେ ଗୋ ଫାଲେ ଫାଲେ ତ, ଶୁଣି ଯାରେ ମୋହ ପୁରାଣ ଭିତରେ ପ୍ରାଣ ସଙ୍ଗାତ।
ଆଗ ମାମୁଁ, ଆଗ ଫାଲେ ଫାଲେ ଜନ୍ମ କଲେ।
ଆଗ ଫାଲେ ଫାଲେ ଜନ୍ମ କଲେ କାହିଁକି ଲାଗି ଜାଣିଛ?
କାହିଁକି ଲାଗି ଗୋ?
ସେ ବଶିଷ୍ଠ ମୁନି ଯେନ୍ ଲୋକ ଯେନ୍ ଯଜ୍ଞ କରିଥିଲେ, ସେ ଆମ୍ବ ଗୁଟେ ଦେଇଥିଲେ, ସେଟା ଜଣେ ଖାଇବାର କଥା।
ହଁ। ହଁ। ହଁ।
ସେ ଆମ୍ବକେ ଦିଫାଲ କରି କାଟିଦେଲେ ଦି ବହନୀକେ ଫାଲେ ଫାଲେ।
କାଟିକରି ଫାଲେ ଫାଲେ କରିଦେଲେ।
ସେଥିର ଲାଗି ଫାଲେ ଫାଲେ ଛୁଆ ଜନ୍ମ କରିଛନ୍।
ହଁ, କେନ୍ତା କଲେ କହ ତ?
ଇନ ବୃହସ୍ପତି ରାଜା ଭାବିଲେ, ଆର ମୋର ଦୁଇଟା ରାଣୀ ଗର୍ଭବାନ ଅଛନ୍, ଆର୍ ଗୁଟେ ପୁତ୍ର ଜନ୍ମ କରିବେ ବୋଲି ମୁଁ ଭାବିଥିଲି, ଏଇଟା କାଣା ଫାଲେ ଫାଲେ ଜନ୍ମ କରିଛନ୍ ବୋଲି ଚିନ୍ତା କଲେ।
ହଁ।
ଆଚ୍ଛା।
ଆଗ ସେ ରାଜା ମନରେ ଭାବିଲା,
ହଁ।
ଶ୍ମଶାନରେ ତାଙ୍କୁ ଛାଡ଼ିଲା ଗୋ, ଶ୍ମଶାନରେ ତାଙ୍କୁ ଛାଡ଼ିଲା। ଆଗ ଏହି ସମୟରେ ସଖୀ ଆସିଲା ଗୋ ଜରା ରାକ୍ଷସୀ ଗୋ, ଆସିଲା ଗୋ ଜରା ରାକ୍ଷସୀ।
ଓହୋ, ଯେତେବେଳେ ମଶାନ ପୂଜାରେ ପକେଇ ଦେଇଛନ୍, ଇଟା ଜରା ରାକ୍ଷସୀ ଉପରେ ଉପରେ ଯାଉଛେ, ତ ଦେଖି ପାଇଲା।
ହଁ, ଯାଉଛେ। ଯେଟା ଦେଖି ପାରିଲା ଏଇଟା ମୋର ଖାଦ୍ୟ ପଦାର୍ଥ ପଇଲା, ଆଉ ସେ ଦୁଇ ଫାଲେ ଗିଲି ଦେଲା।
ହଁ। ଏ ମା, କେନ୍ତା କଲେ ଗୋ?
ଆଗ ସେ ବେନି ଫାଲକୁ ଗର୍ଭେ ଗିଲି ଦେଲା ଗୋ, ତୁଣ୍ଡରେ ଗିଲିଲା। ଏ ଧନ ସେ ଦୁହେଁ ଯୋଡ଼ି ହେଲେ ଗୋ ତାର ଗର୍ଭରେ। ଯେତେବେଳେ ସେ ବେନି ଫାଲ ଯେତେବେଳେ ଗିଲି ଦେଲା, ସେ ବେନି ଫାଲ ତାମାନେ ଯୋଡ଼ି ହେଇଯାଇଥିଲେ। ସେ ରାକ୍ଷସୀ ଗର୍ଭରେ ଯେତେବେଳେ ଯୋଡ଼ି ହେଇଗଲେ, ସେଦିନ ସେ କାଣା କଲେ ଜାଣିଛ?
ହଁ। କାଁ କଲେ ଗୋ?
ଆଗ ସେ ପୁରୁଷ ଗର୍ଭରେ ଥାଇ ମୁଠା ଏକ ଗର୍ଭେ ମାରଇ ଗୋ, ମୁଠା ଏକ ଗର୍ଭେ ମାରଇ।
ଆହା।
ସେ ଅସୁରୀ ଗର୍ଭରୁ ଗୋ ପୁତ୍ର ଜାତ ହେଲା, ସେ ଅସୁରୀ ଗର୍ଭରୁ ଗୋ ପୁତ୍ର ଜନ୍ମ ହେଲା ଗୋ, ପୁତ୍ର ଜନ୍ମ ହେଲା। ଆଗ ରାଜା ନେଇ ତାକୁ ରେ କୁବେର କ୍ଷେତ, ଶୁଣି ଯାରେ ମୋର ପରାଣ ମିତ ଗୋ ପ୍ରାଣ ସଙ୍ଗାତ। ସେ ରାକ୍ଷସୀ ଯେତେବେଳେ ଗିଳିଦେଲା, ଜରା ରାକ୍ଷସୀ ତାର ଗର୍ଭରେ ଯେତେବେଳେ ସେମାନେ ଜନ୍ମ ହେଲେ, ସେମାନେ ଯୋଡ଼ି ହେଇକରି ଜନ୍ମ ହେଲେ, ସେ ବୃହଦତ୍ତ ରାଜା ଆନନ୍ଦ ଉତ୍ସବ ହେଲେ। ଆଉ ସେ ତାଙ୍କର ଘରେ ନେଇକରି ରଖିଲେ ସେ। ଆଉ ସେଟା କାଣା କରି ଜାଣିଛ?
କାଁ କଲେ ଗୋ?
ସେ ଜରା ରାକ୍ଷସୀ ଗର୍ଭରୁ ଜାତ ହେଲା ବୋଲିକରି ତାହେଲେ ଜରାସନ୍ଧ ବୋଲିକରି ନାଁଟା ଦିଆହେଲା।
ନା ଦିଆ ହେଲା।
ଆଗ ଜରାସନ୍ଧ କି ନାମଟି ଦେଲେ, ବୃହଦତ୍ତ ଆନନ୍ଦ ହେଲେ ଗୋ, ବୃହଦତ୍ତ ଆନନ୍ଦ ହେଲେ। ଆଗ ମହାଭାରତରେ ଗୋ ଏକଥା ରହିଛି, ଆଗ ମହାଭାରତରେ ଗୋ ଏକଥା ରହିଛି ଗୋ, ଏକଥା ରହିଛି। ଏଇଟା ଅଧମ ବିପିନ ଗୋ ପଦ ଜରେ ତ, ଶୁଣି ଯାରେ ମୋର ପୁରାଣ ମିତ